ଗତ ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ନିକଟରେ ଥିବା ସାମଲ ମୋଟର ସମ୍ମୁଖରେ ରାଜପଥ ଉପରେ ବେଆଇନ ଭାବରେ ଛିଡ଼ା ହୋଇ ରହିଥିବା ଏକ ଟ୍ରଲର ପଛପଟରେ ପିଟି ହୋଇ ହାଇୱା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାର ଡ୍ରାଇଭର ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ରାତି ପ୍ରାୟ 2ଟା ବେଳେ OD 09 V 2426 number ବିଶିଷ୍ଟ ଏକ ହାଇୱା ଭଦ୍ରାସାହିରୁ ଗୁଆଲି ଅଭିମୁଖେ ଯାଉଥିବା ସମୟରେ ସାମଲ ମୋଟର ସମ୍ମୁଖରେ ରାଜପଥ ଉପରେ ବେଆଇନ ଭାବରେ ଛିଡ଼ା ହୋଇ ରହିଥିବା NL 01 AD 4500 number ବିଶିଷ୍ଟ ଟ୍ରଲର ପଛପଟରେ ଯାଇ ପିଟି ହୋଇଥିଲା। ଫଳରେ ହାଇୱାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଅବସ୍ଥାରେ ଗାଡ଼ି ଭିତରେ ହିଁ ଫସି ରହିଥିଲେ। ସ୍ଥାନୀୟ ଲୋକେ ଏକ କଟର ସାହାଯ୍ୟରେ ଗୁରୁତର ଡ୍ରାଇଭରଙ୍କୁ ସେଠାରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନା ଥାଉ କି, ଏହି ଖଣି ଅଞ୍ଚଳ ଦେଇ ଯାଉଥିବା ଜାତୀୟ ରାଜପଥ କୁହନ୍ତୁ ଅବା ରାଜ୍ୟ ରାଜପଥ, ସବୁଠାରେ ଏବେ ମାଳ ମାଳ ଭାରୀ ଯାନଗୁଡ଼ିକ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ବେଆଇନ ଭାବେ ଛିଡ଼ା ହୋଇ ରହୁଥିବାରୁ ଟ୍ରାଫିକ୍ ଜାମ୍, ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଜିର ଏହି ଦୁର୍ଘଟଣା ପରେ ପୋଲିସ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି କି ନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।